ତାଳଚେର ଦେଇ ଯାଇଥିବା ଜାତୀୟ ରାଜପଥ 149 ନମ୍ବର କନକେଇ ପୀଢ଼ ପାଖରେ ଏକ ପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ କେନାଲରେ ଖସି ପଡ଼ିଥିଲା। କେନାଲ ପାଣିରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଡୁବି ଯାଇଥିଲା ଓ ସେଥିରେ ଥିବା ତିନି ଜଣ ବ୍ୟକ୍ତି ଯଥା ଗାଡ଼ି ଚାଳକ, ଖଲାସି ଓ ଆଉ ଜଣେ ବ୍ୟକ୍ତି ଅଳ୍ପକେ ବର୍ତ୍ତିଗଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁର୍ଘଟଣାଗ୍ରସ୍ତ ତିନି ଜଣ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଅଟୋରେ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଅପରାହ୍ନରେ ପାଣି ଭିତରେ ଟ୍ରକ୍କୁ ଉଦ୍ଧାର କରିବା ପାଇଁ ଦୁଇ ଗୋଟି କ୍ରେନ୍ ଲଗାଯାଇଥିଲା, କିନ୍ତୁ ଉଦ୍ଧାର ସମୟରେ ଗୋଟିଏ କ୍ରେନ୍ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ କେନାଲ ଭିତରେ ପଡ଼ିଯାଇଥିଲା। କ୍ରେନ୍ ଚାଳକ ସୁରକ୍ଷିତ ଥିବାବେଳେ ଏହି ଘଟଣାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଓ କିଛି ସମୟ ରାସ୍ତା ଜାମ୍ ରହିଥିଲା। ପରେ ସେଠାରେ ପୋଲିସ ପହଞ୍ଚି ଭିଡ଼କୁ ଆୟତ୍ତ କରିଥିଲା। ଅନୁଗୁଳ ତାଳଚେରରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।